ଘଞ୍ଚ ଜଙ୍ଗଲ ଓ ବଣପାହାଡ଼ ମଧ୍ୟରେ ବିରାଜମାନ କରିଛନ୍ତି ମା ବିଲେଇଶୁଣି। ଢେଙ୍କାନାଳ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ଭାବେ ପରିଚିତ ମା ବିଲେଇଶୁଣିଙ୍କ ପୀଠରେ ବର୍ଷସାରା ପର୍ଯ୍ୟଟକ ଓ ଭକ୍ତଙ୍କ ଭିଡ଼ ଜମିଥାଏ। ପରଜଙ୍ଗରୁ ଗଡ଼ ପଳାଶୁଣି ରାସ୍ତାର ଘଞ୍ଚ ଜଙ୍ଗଲ ଓ ବଣପାହାଡ଼ ଘେରା କୁଟିରିଆ ଗାଁରେ ରହିଛି ମା ବିଲେଇଶୁଣିଙ୍କ ଶକ୍ତିପୀଠ। କାହିଁ କେଉଁ ଆବାହମାନ କାଳରୁ ଘଞ୍ଚ ଶାଳ ଜଙ୍ଗଲ ଓ ବଣପାହାଡ଼ ମଧ୍ୟରେ ଥିବା ମିତୁକୋଳି ଗଛ ମୂଳରେ ପୂଜା ପାଇ ଆସୁଛନ୍ତି ମା ବିଲେଇଶୁଣି। ମାଙ୍କୁ ଦେହୁରୀ ସମ୍ପ୍ରଦାୟର ଲୋକେ ପୂଜା କରିଥାନ୍ତି। ବର୍ଷ ତମାମ ଭକ୍ତଙ୍କ ଗହଳି ଲାଗିଥାଏ। ରବିବାରରେ ମାଙ୍କର ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥାଏ। ମାଙ୍କ ଦର୍ଶନ ପାଇଁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ବିଶ୍ୱାସ ରହିଛି, ମାଙ୍କ ନିକଟରେ ପୂଜାର୍ଚ୍ଚନା କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ।
ଆମର ଏଇ ଅଞ୍ଚଳର ସବୁଠାରୁ ଜଣାଶୁଣା ଦେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ମା ବିଲେଇଶୁଣି କହିଲେ ଏଇଠାରୁ ଶହ ଶହ କିଲୋମିଟର ଦୂରରୁ ଭକ୍ତମାନେ ଛୁଟି ଆସନ୍ତି। ଯେଉଁ ଦୂର ଦୂରାନ୍ତର ଲୋକମାନେ ଆସନ୍ତି, ଏଇ ପରିବେଶ ବହୁତ ଲୋଭନୀୟ ପରିବେଶ, ଯେଉଁଠାରେ କି ଭୋଜି ଭାତ କରିବା ପାଇଁ ଯେଉଁମାନେ ଦର୍ଶନ କରି ଆସନ୍ତି, ସେମାନେ ଭୋଜି ଭାତର ବି ମଜା ଉଠାନ୍ତି। ଆଉ ଆମେ ଯେଉଁ ଗୁମ୍ଫା ପାଖରେ ରହିଛେ, ସେ ଯେଉଁ ଗୁମ୍ଫା, ସେ ବୌଦ୍ଧ ଗୁମ୍ଫା ନାଁରେ ପରିଚିତ।
ଜାଗା ତ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ବି ଲାଗିଲା। ଆଗରୁ ଶୁଣିଥିଲି ଯେ ମାଆଙ୍କ ପାଖରେ ମାନେ ଯାହା ବି ମାନସିକ କରିବ ତାହା ପୂରଣ ହେବ। ତ ଆଜି ଦେଖିଲୁ, ମାନେ ସବୁଆଡ଼େ ଦେଖିଲୁ, ଲୋକ ଭିଡ଼, ପ୍ରତ୍ୟେକ ଦିନ ଭିଡ଼ ହିଁ ରହୁଛନ୍ତି। ତ ମାନେ ପ୍ଲେସ୍ଟା ବି ଭଲ ଲାଗୁଛି।
ଏଠିକି ଆମେ ଦର୍ଶନ କରିବା ପାଇଁ ଆସିଛୁ ଆଉ ମାଆଙ୍କ ମହିମା ବହୁତ ଅଛି। ଏଠି ଯାହା ମାନସିକ କରନ୍ତି, ମାନସିକ କଲେ ପୂରଣ ହୁଏ। ଏଠି ବଣଭୋଜି କରିବା ପାଇଁ ବହୁତ ଭଲ ଜାଗା ଅଛି। ଏଠି ବହୁତ ଭଲ ପରିବେଶ। ଆମେ ଆସିକି ଏଠି ବହୁତ ଖୁସି।
ବର୍ଷର ପ୍ରତ୍ୟେକ ସମୟରେ ମାଙ୍କୁ ଦର୍ଶନ କରିବାକୁ ଧାଇଁ ଆସିଥାନ୍ତି ହଜାର ହଜାର ପର୍ଯ୍ୟଟକ। ମା ବିଲେଇଶୁଣିଙ୍କୁ ଦର୍ଶନ ସହିତ ଘଞ୍ଚ ଜଙ୍ଗଲ ଓ ବଣ ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ବିମୋହିତ କରିଥାଏ। ଶୀତଦିନେ ଘଞ୍ଚ ଜଙ୍ଗଲ ମଧ୍ୟରେ ବଣଭୋଜି ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଜମେ। ଏହା ସହିତ ବୌଦ୍ଧ ଗୁମ୍ଫାରେ ବିରାଜମାନ କରିଥିବା ସପ୍ତ ଋଷିଙ୍କ ଦର୍ଶନ କରିବାକୁ ମଧ୍ୟ ପ୍ରବଳ ଜନସମାଗମ ହୋଇଥାଏ। ଏଠାରେ ମୁଖ୍ୟ ପର୍ବ ଭାବେ କାର୍ତ୍ତିକ ପୂର୍ଣ୍ଣିମା ଓ କାଦୁ ପୂଜାକୁ ମହାସମାରୋହରେ ପାଳନ କରାଯାଏ। ମାଙ୍କ ପଞ୍ଚାମୃତ ଭୋଗକୁ ପ୍ରସାଦ ରୂପେ ପାଇ ଚାଷ କାର୍ଯ୍ୟ, ରୁଆ ବେଉଷଣ ଆରମ୍ଭ କରିଥାନ୍ତି ସ୍ଥାନୀୟ ବାସିନ୍ଦା। ସରକାରଙ୍କ ତରଫରୁ ପିଣ୍ଡି, ପାନୀୟ ଜଳ ବ୍ୟବସ୍ଥା, ଆଲୋକୀକରଣ, ଶୌଚାଳୟ ବ୍ୟବସ୍ଥା ଇତ୍ୟାଦି କରିବାକୁ ଦାବି କରିଛନ୍ତି ଭକ୍ତ ଓ ମନ୍ଦିର କମିଟି ସଦସ୍ୟ।
ଇଏ ହେଉଛି 500 ବର୍ଷର ଯେଉଁ ଠାକୁର ସାର୍। ସେ ପୂର୍ବରୁ ସେଇ ଯେଉଁ ଏଇ ଯେଉଁ ଏମିତି ଏଇ ଯେଉଁ ଚାଲିଥିଲା ସାର୍, ସେଇ ପୂଜା ବି ଆଜି ସୁଦ୍ଧା ବି ଚାଲିଛି। ଗୋଟେ ହେଉଛି ଆମର କାଦୁ ପୂଜା। କାଦୁ ପୂଜା ଆମେ ଜାଣି ଏଠି ପୂଜା ପାଠ, କଞ୍ଚାମୃତ ଭୋଗ ଲଗେଇଲେ ଆମେ ଜାଣି ବିଲବାରି ବନ୍ଧେଇକିରି ଧାନ ବିହିଡ଼ିବୁ, ଧାନ ରୋଇବୁ। ଆଉ ଗୋଟେ କାର୍ତ୍ତିକ ମାସ ଆମର ହେଉଛି ବଡ଼ ପୂଜା।
ମାଙ୍କର ଅପାର ମହିମା ସକାଶେ ବିଭିନ୍ନ ରାଜ୍ୟ, ବିଭିନ୍ନ ଜିଲ୍ଲାରୁ ବି ଲୋକ ଆସିଛନ୍ତି ଏଠି। ତାଙ୍କ ଅନୁଦାନରୁ ଏସବୁ କାରୁକାର୍ଯ୍ୟ ହେଇଛି, ଯେତିକି ବି ଉନ୍ନତି ହେଇଛି ଏ ଭକ୍ତମାନଙ୍କର ଦାନରେ ହେଇଛି। ମୁଖ୍ୟତଃ ସରକାରଙ୍କ ଦୃଷ୍ଟି ଆକର୍ଷଣ ରହୁଛି, ଗାଡ଼ି ମାନେ ଯେଉଁ ଆସୁଛନ୍ତି ରାସ୍ତା କଡ଼ରେ ରହୁଛନ୍ତି, ତାଙ୍କର ଟିକେ ପାର୍କିଂ ସୁବିଧା। ଲୋକ ବର୍ଷାରେ, କାହିଁକିନା 12 ମାସ ଏଠି ଚାଲିଛି, ତା ପର୍ବ ଚାଲିଛି। ବର୍ଷା ଦିନେ ଟିକେ ଭକ୍ତମାନେ ରୋଷେଇବାସ କରି ଖାଇବା ପାଇଁ ହଇରାଣ ହେଉଛନ୍ତି। ଟିକେ ଘର ତାଙ୍କ ପାଇଁ ସୁବିଧା ଦରକାର, ପାଣିର ଆଉ ଟିକେ ସୁବିଧା ଦରକାର, ଶୌଚାଳୟର ଟିକେ ସୁବିଧା ଦରକାର। ଯଦି ସରକାର ତରଫରୁ ଏ ଜିନିଷ ସୁବିଧା କରିପାରନ୍ତେ, ତାହେଲେ ଆମେ ଭାବୁଛୁ ତ ଭକ୍ତମାନେ ବହୁତ ସୁବିଧାରେ ଯାଇପାରନ୍ତେ ଦର୍ଶନ କରିକି।
ଢେଙ୍କାନାଳର ପ୍ରସିଦ୍ଧ ମା ବିଲେଇଶୁଣିଙ୍କ ପୀଠରେ ଆନୁଷଙ୍ଗିକ ବ୍ୟବସ୍ଥା କରାଗଲେ ଅଧିକ ପର୍ଯ୍ୟଟକ ଆସିପାରିବେ।
ବିଶ୍ୱାସ ରହିଛି, ମା ବିଲେଇଶୁଣିଙ୍କ କୃପାରୁ ଯିଏ ଯାହା ଏଠି ମାନସିକ କରେ, ଅପୁତ୍ରିକଙ୍କୁ ପୁତ୍ର ମିଳିଥାଏ, ଚୋରି ହୋଇଥିବା ଜିନିଷ ମଧ୍ୟ ଉଦ୍ଧାର ହୋଇଥାଏ। ସେଇଥିପାଇଁ ଖାସ୍ କରି ଏଇ ବଣ ଜଙ୍ଗଲ ଘେରା ପାହାଡ଼ ପରିବେଶ ମଧ୍ୟରେ ମା ବିଲେଇଶୁଣିଙ୍କ ପୀଠକୁ ବର୍ଷର ପ୍ରତ୍ୟେକ ସମୟରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥାଏ। କାମାକ୍ଷାନଗରରୁ ହୃଦୟବଲ୍ଲଭ ମିଶ୍ର, ନନ୍ଦିଘୋଷ ଟିଭି।